ପ୍ରଶ୍ନ କହିଛି ଦୁଇଟି ସଂଖ୍ୟାର ଅନୁପାତ। ଅନୁପାତରୁ ପ୍ରଶ୍ନ ଆସୁଛି ପିଲାମାନେ, ଅନୁପାତରୁ। ଦେଖ, ମୁଁ କହିଲି ପରା, ଗଣିତ ବିଷୟରୁ ଯେତୋଟି ଚାପ୍ଟରରୁ ପ୍ରଶ୍ନ ଆସିବ, 25ଟି ପ୍ରଶ୍ନ ଆସୁଛି, ପ୍ରତ୍ୟେକ ଚାପ୍ଟରରୁ ପ୍ରଶ୍ନ ଆସିଛି ପିଲାମାନେ। ପ୍ରତ୍ୟେକ ଚାପ୍ଟର, ଶତକଡ଼ା, ଏକକ ଧାରା ହେଲା, ଆମର PTR, ଯେଉଁଟାକି ମାନେ ସରଳ ସୁଧ କଷା କହୁଛ ପିଲାମାନେ, ଶତକଡ଼ା ଲାଭ କ୍ଷତି, ଭଗ୍ନାଂଶ, ଦଶମିକ, ସବୁ କିଛି ପ୍ରଶ୍ନ ରହିଛି। ହାରାହାରିରୁ ପ୍ରଶ୍ନ ରହିଛି ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ ରହିଛି। ତୁମେ କେବଳ କ୍ଲାସଟିକୁ ଏଣ୍ଡ କର ସମସ୍ତେ, ଠିକ୍ ଅଛି? କହୁଛି କ'ଣ? ପ୍ରଥମ ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନୁପାତ। ଦୁଇଟି ସଂଖ୍ୟା ଅଛି ପିଲାମାନେ, ଏଇଟା ହେଲା ଗୋଟେ ସଂଖ୍ୟା ଆଉ ଏଇଟା ଗୋଟେ ସଂଖ୍ୟା ପିଲାମାନେ, ଦୁଇଟି ସଂଖ୍ୟା। ଦୁଇଟି ସଂଖ୍ୟାର ଅନୁପାତ କେତେ ଭାଇ? ଗୋଟେ ହେଲା 4 ଅଟେ ଅନୁପାତ, ଆଉ ଗୋଟେ କେତେ? 5। ଓ ଦୁଇଟିର ସମଷ୍ଟି, ଦୁଇଟି ମାନେ କ'ଣ? ଏଇ ଦୁଇଟି ସଂଖ୍ୟା, ଏଇ ଦୁଇଟି ସଂଖ୍ୟାର ସମଷ୍ଟି କେତେ କହିଛି ଭାଇ? 36 କହିଛି। ହେଲେ ବଡ଼ ସଂଖ୍ୟାଟି କେତେ? ଏ ଭାଇ ଦେଖ, ଆମର ଅନୁପାତର ଯଦି ପ୍ରଶ୍ନ ଆସିଗଲା କେମିତି ସମାଧାନ କରିବ ଦେଖ, ସୁନ୍ଦର ଟ୍ରିକ୍। ତୁମେ କ'ଣ କରିବ ଜାଣିଛ ପିଲାମାନେ? ଯେଉଁ ଅନୁପାତ ତୁମକୁ ଦେଇଛି, ଅନୁପାତ କେତେ ଦେଇଛି? 4:5 ଦେଇଛି ପିଲାମାନେ। ତୁମେ କ'ଣ କରିବ? ୟାକୁ ଏକ୍ସ ନେଇଯିବ। ତୁମେ ଏକ୍ସ ନିଅ, ୱାଇ ନିଅ, ଜେଡ଼୍ ନିଅ, ଏ ନିଅ, ବି ନିଅ, ସି, ରାମ, ହରି, ଗୋବିନ୍ଦ, ଯେଉଁଟା ନେଉଛ ନିଅ, କିଛି ମନା କରିବାର ନାହିଁ ପିଲାମାନେ, କେହି ମଧ୍ୟ ମନା କରିବେନି। କିନ୍ତୁ କ'ଣଟା କରିବ? ମୁଁ ଦେଖ ପିଲାମାନେ, ମୁଁ ବୁଝିବା ପାଇଁ ସୁନ୍ଦର ଭାବରେ ମୁଁ ଏକ୍ସ ନେଉଛି, ହେଲା। ଏଟା କ'ଣ ନେବି? ଏଟାକୁ ନେବି 4x ପିଲାମାନେ, ଅନୁପାତ 5x। ଦୁଇଟି ସଂଖ୍ୟା ହେଇଗଲେ ପିଲାମାନେ, ଗୋଟେ ହେଲା 4x ଆଉ ଗୋଟେ 5x, ଦୁଇଟି ସଂଖ୍ୟାର ଅନୁପାତ ପିଲାମାନେ। କିନ୍ତୁ କହିଛି କ'ଣ? ଦୁଇଟିର ସମଷ୍ଟି। ସମଷ୍ଟି କହିଲେ କ'ଣ ଆଜ୍ଞା? ନାଇଁ, ସମଷ୍ଟି କହିଲେ ଯୋଗଫଳ। କାହାର ଯୋଗଫଳ? ସେ ଦୁଇଟି ସଂଖ୍ୟାର। ସେ ଦୁଇଟି ସଂଖ୍ୟାର ଅନୁପାତ କେତେ? ଗୋଟେ 4 ଅନୁପାତ, ଗୋଟେ 5 ଅନୁପାତ। ମୁଁ 4 ଅନୁପାତକୁ କ'ଣ ନେଇଛି ପିଲାମାନେ? 4x ନେଇଛି ବା 4x ନେଇଛି, 4ଟି ଏକ୍ସ ନେଇଛି। ଆଉ 5 ଅନୁପାତକୁ ମୁଁ କ'ଣ ନେଇଛି ପିଲାମାନେ? 5x, ଯେଉଁଟାକି 5ଟି ଏକ୍ସ, ଠିକ୍ ଅଛି। ହେଲେ କରିବି କ'ଣ? ଦେଖ ପିଲାମାନେ, ଏଇ ଦୁଇଟି ସଂଖ୍ୟାର ସମଷ୍ଟି କେତେ ହେଉଛି ପିଲାମାନେ? ସମଷ୍ଟି ଅର୍ଥାତ୍ ଯୋଗଫଳ କେତେ ହେଉଛି? 36 ହେଉଛି, ହେଲା। ତ ଦେଖ ପିଲାମାନେ, ଏଟା 4ଟି ଏକ୍ସ ଆଉ ଏଟା 5ଟି ଏକ୍ସ ପିଲାମାନେ, ହେଲା। 4ଟି ଏକ୍ସ ବା 5ଟି ଏକ୍ସ ମିଶିଲେ କେତେ ହେଉଛି? 36 ହେଉଛି। ୟାକୁ ଏମିତି ବୁଝିବାକୁ ଚେଷ୍ଟା କର ପିଲାମାନେ, 4x ଯୋଗ କରିବ, ଠିକ୍ ଅଛି, ଅନୁପାତକୁ ଯୋଗ କରିବ, 4x plus 5x, 4x plus 5x is equal to କେତେ ପିଲାମାନେ? ଇକ୍ୱାଲ୍ ଟୁ ମାନେ ସମାନ କେତେ? 36 ହେଉଛି ପିଲାମାନେ। ଯଦି 4ଟି ଯୋଗ 5ଟି ଏକ୍ସର ଯୋଗଫଳ 36 ହେଲା, ହେଲେ ଗୋଟେ ଏକ୍ସର ମୂଲ୍ୟ କେତେ ହେବ? 4 5 କେତେ ହେବ? 9 ହେବ। 9ଟି ଏକ୍ସର ମୂଲ୍ୟ 36 ପିଲାମାନେ, ହେଲେ ଗୋଟେ ଏକ୍ସର ମୂଲ୍ୟ କେତେ ହେବ? କରିବ କ'ଣ? 36 ହରଣ 9 କରିଦିଅ। ଦେଖ, 4ଟି ଆଉ 5ଟି ଏକ୍ସ ମିଶି କେତେ ହେଉଛି? 9ଟି ପିଲାମାନେ, 9ଟି ଏକ୍ସ ହେଇଗଲା। 9ଟି ଏକ୍ସର ମୂଲ୍ୟ କେତେ? 36। ଯଦି 9ଟି ଏକ୍ସର ମୂଲ୍ୟ 36 ହେଲା, ଗୋଟେ ଏକ୍ସର ମୂଲ୍ୟ କେତେ ହେବ? 36 ହରଣ 9 କରିଦେଲେ ହେବ କେତେ ଭାଇ? 9 ଚଉ 36, ଗୋଟିଏ ଏକ୍ସର ମୂଲ୍ୟ ହେଇଗଲା 4 ପିଲାମାନେ, ଠିକ୍ ଅଛି। ତୁମେ କ'ଣ କରିଥିଲ ପିଲାମାନେ? ଦେଖ, 4 ଅନୁପାତ ଆଉ 5 ଅନୁପାତକୁ ତୁମେ କ'ଣ କରିଥିଲ? 4ଟି ଏକ୍ସ ଅନୁପାତ 5ଟି ଏକ୍ସ ନେଇଛ ପିଲାମାନେ, ନେଇଛ, ମୁଁ ତୁମକୁ ଆଗରୁ କହିଛି ପିଲାମାନେ। ତ ଗୋଟେ ଏକ୍ସର ମୂଲ୍ୟ କେତେ ବାହାର କଲେ? ନାଇଁ ଆଜ୍ଞା, 36 ହରଣ 9 କଲି ବେଲେ କେତେ ହେଲା ଆମର? 4 ବାହାରିଛି। ତ ଗୋଟିଏ ଏକ୍ସର ମୂଲ୍ୟ 4 ପିଲାମାନେ। ପ୍ରଶ୍ନ କହିଛି କ'ଣ? ବଡ଼ ସଂଖ୍ୟାର ବଡ଼ ସଂଖ୍ୟା କେଉଁଟା? 5x। 4x ତ ସାନ ସଂଖ୍ୟା, 5xଟା ବଡ଼ ସଂଖ୍ୟା ପିଲାମାନେ। ତ 5xର ମୂଲ୍ୟ କେତେ? ଏ ଭାଇ ଦେଖ, ଗୋଟିଏ ଏକ୍ସର ମୂଲ୍ୟ ଯଦି 4 ହେଲା, 5ଟି ଏକ୍ସର ମୂଲ୍ୟ କେତେ ହେବ? କରିବ କ'ଣ? 5 ଗୁଣନ 4 କରିଦିଅ, 5 ଚଉ 20 ହେଇଗଲା। ବଡ଼ ସଂଖ୍ୟା କେଉଁଠି ଅଛି ଭାଇ? ଦେଖ ପିଲାମାନେ, ଅପସନ୍ ନମ୍ବର ଦେଖ କେଉଁଠି ଅଛି ଭାଇ, କେଉଁଠି ଅଛି ରେ? ଏ ଭାଇ ଦେଖ, ଅପସନ୍ ଡିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝି ହେଲା? ତୁମେ ଗୋଟେ ରିକ୍ୱେଷ୍ଟ କରୁଛି ପିଲାମାନେ, ଯେଉଁମାନେ ବି ଏ ବର୍ଷ ଆମର ଓଡିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ଏବଂ ଏଇ ପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସାଙ୍ଗସାଥି ଯଦି ଅଛନ୍ତି, ସେମାନେ ମଧ୍ୟ ଯଦି ଏ ବର୍ଷ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କୁ ମଧ୍ୟ ସେୟାର କରିଦିଅ ଭିଡ଼ିଓଟିକୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ, ଏତିକି ରିକ୍ୱେଷ୍ଟ କରୁଛି। ଆଉ ହଁ, ମୋ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗଣିତ, ଇଂରାଜୀ, ମାନସାଙ୍କର ସବୁ ସିଲେକ୍ଟିଭ୍ କ୍ୱେଶ୍ଚନକୁ ଦିଆଯାଉଛି, ଆଖି ବୁଜା ସିଲେକ୍ସନ୍ ହେବ, ଠିକ୍ ଅଛି। ବେଶ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଭାଇ ଦେଖ। ପ୍ରଶ୍ନ କହିଛି ଦେଖ, କ ଗୋଟିଏ କାମକୁ କରିବାକୁ ଯେତିକି ସମୟ ନିଏ, ଖ ସେହି କାମକୁ କରିବା ପାଇଁ 3 ଗୁଣ ସମୟ ନିଏ। ବୁଝିହେଲା? ଠିକ୍ ଅଛି, ଆଉ ଥରେ ବୁଝିବାକୁ ଚେଷ୍ଟା କରିବା। କ ଏକ ଦିନରେ 12ଟି ଚୌକି ବୁଣି ପାରିଲେ ଖ ଏକ ଦିନରେ କେତୋଟି ଚୌକି ବୁଣି ପାରିବ? ଭାଇ ଦେଖ, ପ୍ରଶ୍ନକୁ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ କହିଛି କ'ଣ ଦେଖ, ମୁଁ ତୁମକୁ ସୁନ୍ଦର ଭାବରେ ବୁଝିବାକୁ ଚେଷ୍ଟା କରୁଛି। ଦୁଇ ଜଣ ଅଛନ୍ତି, ଗୋଟେ ହେଲା କ, ଜଣଙ୍କର ନାଁ ହେଲା କ'ଣ ପିଲାମାନେ? କ। ଆଉ ଜଣଙ୍କର ନାଁ ହେଉଛି ଖ ପିଲାମାନେ। ହେଲା, ବେଶ। କ ଗୋଟେ ଦିନରେ ଯେ ଦେଖ ପିଲାମାନେ, ଗୋଟେ କାମକୁ କ କରିବାକୁ ଯେତିକି ସମୟ ନିଏ, ଖ ସେହି କାମକୁ କରିବାକୁ 3 ଗୁଣ ସମୟ ନିଏ ପିଲାମାନେ। ଅର୍ଥାତ୍ ଧରାଯାଉ ଗୋଟେ କାମ ଅଛି ପିଲାମାନେ, ଗୋଟେ କାମ ଅଛି, ସେ କାମକୁ କ କରିବାକୁ କିଏ? କ ଗୋଟେ ଲୋକ ଅଟେ ପିଲାମାନେ, କ କରିବାକୁ 1 ଘଣ୍ଟା ସମୟ ନେଉଛି। କେତେ ଘଣ୍ଟା? 1 ଘଣ୍ଟା ସମୟ ନେଉଛି। ଧରାଯାଉ ପିଲାମାନେ, 1 ଘଣ୍ଟା ସମୟ ନେଉଛି। ହେଲେ ଖ ସେ କାମ କରିବାକୁ କେତେ ଦିନ ସମୟ ନେବ? ତାର 3 ଗୁଣ ପିଲାମାନେ। ତ ଗୋଟେ ଘଣ୍ଟାର 3 ଗୁଣ କେତେ ହେବ? ଗୋଟେ ଗୁଣନ 3 କରିଦିଅ, 3 ହେଇଯିବ ପିଲାମାନେ। 3 ଗୁଣ ପିଲାମାନେ, 1 ଗୁଣନ 3 କଲେ 3, ଅର୍ଥାତ୍ 3 ଘଣ୍ଟା ସମୟ ନେବ। କ ଗୋଟେ କାମକୁ କରିବାକୁ ଯଦି 1 ଘଣ୍ଟା ସମୟ ନେଲା, ଖ କେତେ ନେବ? ତାର 3 ଗୁଣ, ଯେଉଁଟାକି 3 ଘଣ୍ଟା ହେବ। ଠିକ୍ ଅଛି? ତ ବୁଝିବାକୁ ଚେଷ୍ଟା କର ପିଲାମାନେ। କ ଦେଖ ପିଲାମାନେ, ଆମର ଗୋଟେ ଦିନରେ 12ଟି ମାନେ ଚୌକି ବୁଣି ପାରୁଛି ବା ତିଆରି କରୁଛି ପିଲାମାନେ, 12ଟି ଚୌକି ବୁଣି ପାରୁଛି। ହେଲା କିଏ? କ। ତ ଖ କେତେ ଆମର ଗୋଟେ ଦିନରେ କେତୋଟି ଚୌକି ବୁଣି ପାରିବ? କରିବ କ'ଣ? ଏ ଭାଇ ଦେଖ, ମୁଁ ତୁମକୁ ଆଗରୁ କହିଛି, ଏଇ କ ଯେତୋଟି ଚୌକି ବୁଣୁଛି ଦିନରେ ପିଲାମାନେ, ଖ ଦିନରେ କେତୋଟି ବୁଣିବ? ତାର 3 ଭାଗର ଗୋଟେ ଭାଗ। ଠିକ୍ ଅଛି? କେତେ ବୁଣିବ? 3 ଭାଗର ଗୋଟେ ଭାଗ ପିଲାମାନେ। ଯେହେତୁ ସେ ଆଗରୁ କ'ଣ କହିଛି, ଏ ଯେତୋଟି କାମ କରିବ କ ପିଲାମାନେ ଗୋଟେ ଦିନରେ, ଖ କ'ଣ କରିବ? ସେ କାମକୁ କରିବାକୁ 3 ଦିନ ବା 3 ଗୁଣ ସମୟ ନେବ। ହେଲା, ଗୋଟେ କାମକୁ କ କରିବାକୁ ଯେତିକି ସମୟ ନେଲା, ଖ କେତେ ସମୟ ନେବ? ତାର 3 ଗୁଣ ନେବ। ଠିକ୍ ଅଛି? ତ ଦେଖ ପିଲାମାନେ, କ ଯଦି 12ଟି କଣ୍ଢେଇ ତିଆରି କରୁଛି, ଖ କେତୋଟି କଣ୍ଢେଇ ତିଆରି କରିବ? କ'ଣ କରିବ? 12 ହରଣ 3 କରିଦିଅ, କେତେ ହେବ? 3 ଚଉ 12। ଆଉ ଥରେ ବୁଝିବାକୁ ଚେଷ୍ଟା କର ପିଲାମାନେ। କ କ'ଣ କରୁଛି? 12ଟି ଚୌକି ତିଆରି କରୁଛି। ଖ କେତେ କରିବ? କରିବ କ'ଣ? 12 ହରଣ 3 କରିଦିଅ। ତାର 3 ଭାଗର ଗୋଟେ ଭାଗ କରୁଛି ନା ନାଇଁ କି? 3 ଭାଗର ଗୋଟେ ଭାଗ କରୁଛି କିଏ? ଖ ପିଲାମାନେ। ତ 12 ହରଣ 3 କଲେ କେତେ ହେବ? 3 ଚଉ 12, କେତେ ବାହାରିଲା? 4 ବାହାରିଲା। ଅର୍ଥାତ୍ ଖ ଦିନକୁ କେତୋଟି ଚୌକି ତିଆରି କରିବ? 4ଟି ଚୌକି ତିଆରି କରିବ। କେଉଁଠି ଅଛି ଅପସନ୍ ଭାଇ ଦେଖ, ଆମର ତୃତୀୟ ଅପସନ୍ ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ, ଦୁଇଟି ଗଛର ଉଚ୍ଚତା ଯଥାକ୍ରମେ 24 ମିଟର ଆଉ 16 ମିଟର ହେଲା, ସେମାନଙ୍କ ଉଚ୍ଚତାର ଅନୁପାତ କେତେ ହେବ? କେମିତି କରିବ? ସୁନ୍ଦର ପ୍ରଶ୍ନ, ଆଖି ବୁଜା ଦେଖ। ଏମିତି ପ୍ରଶ୍ନ ଯଦି ଆସିଗଲା ନା ପିଲାମାନେ, ଖୁସି ହେଇଯିବ ସମସ୍ତେ। କେମିତି ଖୁସି ହେବ ଦେଖ। ଦୁଇଟି ଗଛର ଉଚ୍ଚତା ପିଲାମାନେ, ଏଇଟା ଗୋଟେ ଗଛ, ଏରେ ଗଛ ଭଳିଆ ତିଆରି କରିବା ନା, ଠିକ୍ ଅଛି। ଏଇଟା ଗୋଟେ ଗଛ ପିଲାମାନେ, ଆଉ ଏଇଟା ଗୋଟେ ଗଛ ହେଲା, ଏଇଟା ଗୋଟେ ଗଛ। ଦୁଇଟି ଗଛ ଅଛି ପିଲାମାନେ। ଗୋଟେ ଗଛର ଉଚ୍ଚତା କେତେ ଭାଇ? ଗୋଟେ ଗଛର ଉଚ୍ଚତା ହେଲା 24 ମିଟର। କେତେ ମିଟର? 24 ମିଟର। ଆଉ ଏଇ ଗଛର ଉଚ୍ଚତା କେତେ ଭାଇ? 16 ମିଟର ହେଲା। ତ ୟାର ଅନୁପାତ ପଚାରିଛି, କେତେ ହେବ? ତୁମେ କ'ଣ କରିବ ଦେଖ, ପ୍ରଥମେ କେଉଁଟା ଲେଖିଛି? 24 ଲେଖିଛି ପିଲାମାନେ। ତ ପ୍ରଥମେ ଯେଉଁଟା ଲେଖିଛି ପ୍ରଥମେ ତାକୁ ଲେଖିବ। 24 ପ୍ରଥମେ ଲେଖିଛି, ତ 24 ଲେଖିଦେଲ। ତାପରେ ଅନୁପାତ ଚିହ୍ନ ଦେଇଦେବ ପିଲାମାନେ, ଏଇଟା ଅନୁପାତ ଅଟେ, ଅନୁପାତ 16 ପିଲାମାନେ। କେମିତି ବାହାର କରିବ ଦେଖ ପିଲାମାନେ, 24 ଆଉ 16 କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ ଜାଣିଛ? ସବୁଠାରୁ ବଡ଼ ସଂଖ୍ୟା ଜାଣିଛ? ଏ ଭାଇ 8 ଦ୍ୱାରା। 8 ତିରି 24 ଅନୁପାତ 8 2 ଗୁଣେ 16, ଏଇଟା ହେଲା ସଠିକ୍ ଉତ୍ତର। ଏମିତି ଅନୁପାତ ବାହାର କରାଯାଏ। 3:2 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର ଦ୍ୱିତୀୟରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। କିନ୍ତୁ ଗୋଟେ ପ୍ରଶ୍ନ ତୁମକୁ ଦେବି, କ'ଣଟା ଦେବି ଭାଇ ଦେଖ, 9 ଓ 12ର ଅନୁପାତ ବାହାର କର ଆଉ କମେଣ୍ଟ ବକ୍ସ ଯେଉଁ ଅଛି ପିଲାମାନେ ସେଠି ଛାପି ଦିଅ କମେଣ୍ଟ ବକ୍ସରେ ଉତ୍ତର କେତେ ହେବ। ଠିକ୍ ଅଛି? ମୁଁ ପ୍ରତ୍ୟେକ ପିଲାର କମେଣ୍ଟ ଦେଖେ ପିଲାମାନେ, ମୋତେ ଭାରି ଖୁସି ଲାଗେ। କିନ୍ତୁ କ'ଣ କରିବି, ସମୟ ବହୁତ କମ୍ ପିଲାମାନେ, ମୋ ପାଖରେ ବହୁତ କମ୍ ସମୟ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ରିପ୍ଲାଏ କରିପାରିବିନି। ତୁମେ ଦୁଃଖ ହେବନି ପିଲାମାନେ, ଠିକ୍ ଅଛି? ଦୁଃଖ ମାନେ କିଛି ମାନେ ଦୁଃଖ ଅନୁଭବ କରିବନି, ହେଲା, ବୁଝିହେଲା? ମୁଁ ସମସ୍ତଙ୍କର ମାନେ କମେଣ୍ଟ ଦେଖେ, ମୋତେ ଭାରି ଖୁସି ଲାଗେ। କ'ଣଟା ଖୁସି ଲାଗେ? ନାଇଁ, ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ବଢ଼ିଆ କମେଣ୍ଟ କରୁଛନ୍ତି, ସଠିକ୍ ଉତ୍ତର ବାହାର କରୁଛନ୍ତି, ସେଥିପାଇଁ ମୋତେ ଭାରି ଖୁସି ଲାଗେ। କିନ୍ତୁ କ'ଣ କରିବି ଭାଇ, ଯଦି ମାନେ ସମସ୍ତଙ୍କୁ ରିପ୍ଲାଏ କରିବି ତାହେଲେ ସମୟ କମ୍ ହେଇଯିବ। ଦେଖ, ଆମ ମୁଣ୍ଡ ଉପରେ କ'ଣ ଅଛି? ପରୀକ୍ଷା ଅଛି ପିଲାମାନେ। ଆସନ୍ତା ଫେବୃଆରୀ 25 ତାରିଖ ଦିନ ଆମ ପରୀକ୍ଷା ଦେଖିଯିବା, ଠିକ୍ ଅଛି? ତୁମେ ମାନେ ପରୀକ୍ଷାରେ ପାସ୍ କରିବା କି କମେଣ୍ଟ କରିକି ମାନେ କଥାବାର୍ତ୍ତା ଲାଗିବା, କ'ଣଟା କରିବା କୁହ? ପାସ୍ କରିବା ନାଇଁ କି ମାନେ ଏଣ୍ଟ୍ରାନ୍ସରେ? ସେଇଥିପାଇଁ ମୁଁ କହୁଛି ପିଲାମାନେ, ତୁମେ କମେଣ୍ଟ କରିବ। ମୁଁ ପ୍ରତ୍ୟେକ ପିଲାର କମେଣ୍ଟ ଦେଖେ, ମୋତେ ଭାରି ଖୁସି ଲାଗେ, ହେଲା।
ଆଉ ସମୟ ପାଇଲେ ମୁଁ ଚେଷ୍ଟା କରେ ପିଲାମାନେ ପ୍ରତ୍ୟେକ ପିଲାର କମେଣ୍ଟ ମାନେ ରିପ୍ଲାଏ କରିବାକୁ, ଠିକ୍ ଅଛି? ସେଟା ମଧ୍ୟ କରେ। କିନ୍ତୁ ତୁମେ ଦୁଃଖ ମାନେ କରିବନି କି ନାଇଁ ସାର୍ ମୋତେ କମେଣ୍ଟ କଲେନି, ମୋର ମାନେ କମେଣ୍ଟ ଦେଖିଲେନି, ରିପ୍ଲାଏ କଲେନି, ମୋତେ ଏମିତି କିଛି ଭାବିବନି, ଠିକ୍ ଅଛି? ମୁଁ ପ୍ରତ୍ୟେକ ପିଲାର କମେଣ୍ଟ ଦେଖେ, ଠିକ୍ ଅଛି? ତ ସେ ଯେଉଁ ମାନେ ଯଦି ଭାବନା ଅଛି ମୁଣ୍ଡ ଭିତରେ କାର କାର ମଧ୍ୟ ହେଲେ ସମ୍ପୂର୍ଣ୍ଣ ହଟିଦିଅ, ସମ୍ପୂର୍ଣ୍ଣ ଡିଲିଟ୍ କରିଦିଅ, ଏଠି ପରମାନେଣ୍ଟ ଡିଲିଟ୍ କରିଦିଅ, ଠିକ୍ ଅଛି? ମୁଁ ପ୍ରତ୍ୟେକ ପିଲାର କମେଣ୍ଟ ଦେଖେ ପିଲାମାନେ, ହେଲା? ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। ପରବର୍ତ୍ତୀ ପ୍ରଶ୍ନ ଆସିଛି, 5 ଜଣ ବାଳକଙ୍କ ପାଖରେ ଯଥାକ୍ରମେ 10 ଟଙ୍କା, 11 ଟଙ୍କା, 13 ଟଙ୍କା, 17 ଆଉ 14 ଟଙ୍କା ଅଛି। ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି? ଭାଇ ଦେଖ, ଗତ କ୍ଲାସ୍ ଯେଉଁମାନେ ଦେଖିଛ ସମସ୍ତେ ଜାଣିପାରିବ ହାରାହାରି କେମିତି ବାହାର କରାଯାଏ। ଚାଲ ତଥାପି ମୁଁ କହିଦେଉଛି ପିଲାମାନେ, ଗୋଟେ ସମାଧାନ କରିଦେବା ନା। ଦେଖ କେତେ ଜଣ ଅଛନ୍ତି ଭାଇ? 5 ଜଣ ଅଛନ୍ତି, ହେଲା? ତ 5 ଜଣ ପାଖରେ କେତେ ଟଙ୍କା ଅଛି? ଓ ଜଣ ପାଖରେ 10 ଅଛି ପିଲାମାନେ, ଆଉ ଜଣଙ୍କ ପାଖରେ 11 ଅଛି, ଆଉ ଜଣଙ୍କ ପାଖରେ 13 ଅଛି, ଆଉ ଜଣଙ୍କ ପାଖରେ 17 ଅଛି ପିଲାମାନେ, ଆଉ ଜଣଙ୍କ ପାଖରେ କେତେ ଅଛି? ଆମର 14 ଟଙ୍କା ଅଛି, ହେଲା? ପ୍ରଶ୍ନ ପଚାରିଛି କ'ଣ? ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି? ତୁମେ କରିବ କ'ଣ? ଏ ଭାଇ ଦେଖ, ସୁନ୍ଦର ପ୍ରଶ୍ନ। ହାରାହାରି କେମିତି ବାହାର କରାଯାଏ ସବୁ ଲେଖିନିଅ ଏଠି। ସମସ୍ତେ ଖାତା କଲମ ଧରିଛ ନା? ଠିକ୍। ତୁମେ କରିବ କ'ଣ? ଯେଉଁ 5ଟି ସଂଖ୍ୟା ଅଛି ପିଲାମାନେ, 10 ଅଛି, 11 ଅଛି, 13 ଅଛି, 17 ଅଛି, ଆଉ ଗୋଟେ 14 ଅଛି, ଏଇ 5ଟି ସଂଖ୍ୟାକୁ ଯୋଗ କରିଦିଅ। କେତେ ହେବ ଯୋଗ ଭାଇ ଦେଖ। ପ୍ରଥମେ ଏକକ ସଂଖ୍ୟାକୁ ଯୋଗ କର। 4 ଯୋଗ 7 କେତେ ହେଲା? 11 ପିଲାମାନେ। 11 ଯୋଗ 3 14, 14 1 15, 5 ଲେଖିଦେଲ, 1 ରଖିଦେଲ ହାତରେ ଭାଇ, ହେଲା? 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6, 65 ହେଲା ଯୋଗଫଳ, ହେଲା କି ନାହିଁ ପିଲାମାନେ? ମୋର ତ 65 ବାହାରିଛି ନାଇଁ କି? ଠିକ୍ ଅଛି ପିଲାମାନେ, 65 ହେଇଗଲା ଯୋଗଫଳ। ଏଇଟା ଉତ୍ତର କି ନା? ଏଇଟା ଉତ୍ତର ନୁହେଁ। 65 ଉତ୍ତର ଦେଇଛି ଦେଖ ପିଲାମାନେ, ଅପସନ୍ ଅଛି, କିନ୍ତୁ ଏଇଟା ଉତ୍ତର ନୁହେଁ। ତୁମକୁ ହାରାହାରି ପଚାରିଛି। ତ ତୁମେ କ'ଣ କରିବ? ବିଭକ୍ତକ କେତୋଟି ସଂଖ୍ୟା ଅଛି? 10 ଗୋଟେ ସଂଖ୍ୟା, 11 ଗୋଟେ ସଂଖ୍ୟା, 13 ଗୋଟେ ସଂଖ୍ୟା, 17 ଗୋଟେ ସଂଖ୍ୟା ଆଉ 14 ଗୋଟେ ସଂଖ୍ୟା, 5ଟି ସଂଖ୍ୟା ଅଛି। ତ ହରଣ 5 କରିଦେବ। ଧରାଯାଉ ସେମାନଙ୍କୁ 10ଟି ସଂଖ୍ୟା ଦେଇଥାନ୍ତା, ତାହେଲେ ହରଣ ମୁଁ 10 କରିବି। ଧରାଯାଉ 20ଟି ସଂଖ୍ୟା ଦେବ, ତ ହରଣ ମୁଁ 20 କରିବି। ଏମିତି ହରଣ କରିବ, ଠିକ୍ ଅଛି? ଅନୁମାନିକ ଲେଖିଦେବନି, 10 ନେଇଯିବ କି 5 ନେଇଯିବ, ସେମିତି ନେଇଯିବନି ମନମାନିକ, ଠିକ୍ ଅଛି? ତ ହରଣ ମୁଁ କେତେ କରିବି? 5ଟି ସଂଖ୍ୟା ଅଛି, 5ଟି ସଂଖ୍ୟାର ଯୋଗଫଳ 65 ଅଟେ, ତ ହରଣ ମୁଁ 5 କରିବି, ଠିକ୍ ଅଛି? ଏବେ 5 ଦ୍ୱାରା ହରଣ କରିଦିଅ, କେତେ ହେବ? 5 1 5, 6ରୁ 5 ଗଲେ 1 ପିଲାମାନେ, 5କୁ ଓହ୍ଲେଇ ଦିଅ, 15 ହେଇଗଲା, ହେଲା କି ନାହିଁ? କେତେ ହେବ? 5 3 15, 13 ବାହାରିଗଲା। 13 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, 13 ଦେଖ ପିଲାମାନେ, ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଏମିତି ସେ ପ୍ରଶ୍ନ ପଚାରିବ ପରୀକ୍ଷାରେ, ଆଉ ତୁମକୁ ଏମିତି ଉତ୍ତର ଦେବାକୁ ପଡ଼ିବ, ଠିକ୍ ଅଛି? ଯଦି ଭଲ ଲାଗୁଛି ଲାଇକ୍ କର, ଠିକ୍ ଅଛି? ଆଉ ନୂଆ ଅଛ ହେଲେ ସବସ୍କ୍ରାଇବ୍ କର, କ'ଣଟା ଡରୁଛ? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। କେତେ ଟଙ୍କାର 20% ହେବ 30 ଟଙ୍କା? କେତେ ଟଙ୍କାର 20% 30 ଟଙ୍କା ବୋଲି କହିଛି, ପଚାରିବି ଭାଇ, କେମିତି କରିବ ଦେଖ। ମୁଁ ଶତକଡ଼ା ଯଦି ପ୍ରଶ୍ନ ଆସେ, ମୁଁ ପ୍ରତ୍ୟେକ ସମୟରେ କହେ ପିଲାମାନେ, ମୂଳ ସଂଖ୍ୟାକୁ ବା ମୋଟ ସଂଖ୍ୟାକୁ ତୁମେ ଆଖି ବୁଜି କ'ଣ କରିବ? 100 ଶତକଡ଼ା ନେବ। ମୋଟ ସଂଖ୍ୟା କେତେ ମୁଁ ଜାଣିନି, ମୋଟ ସଂଖ୍ୟା କେତେ ମୁଁ ଜାଣିନି ପିଲାମାନେ, କିନ୍ତୁ ସେ ମୋଟ ସଂଖ୍ୟାର, ମୋଟ ସଂଖ୍ୟା ଧରାଯାଉ ଏକ୍ସ ଅଟେ ପିଲାମାନେ, ଏଇଟା ମୋଟ ସଂଖ୍ୟା ଅଟେ। ଏଇ ମୋଟ ସଂଖ୍ୟାର 20%, 20% କେତେ ଅଟେ ଭାଇ? 30 ଅଟେ, ହେଲା? ହେଲେ ସେ ମୋଟ ସଂଖ୍ୟାଟା କେତେ ପିଲାମାନେ? କେତେ ଟଙ୍କାର କହିଛି? ମୋ ପାଖରେ କିଛି ଟଙ୍କା ଅଛି ପିଲାମାନେ, ସେ ଟଙ୍କାର 20% 30 ଅଟେ। ମୋ ପାଖରେ କିଛି ଟଙ୍କା ଅଛି, ସେଇ ଟଙ୍କାର 20% ଯେତେ ହେବ, କେତେ ହେବ ସେଟା? 30 ଅଟେ ପିଲାମାନେ। ତ ମୋ ପାଖରେ କେତେ ଟଙ୍କା ଅଛି ସେଟା ସେ ପଚାରିଛି। ତ ତୁମେ କ'ଣ କରିବ ଦେଖ ପିଲାମାନେ, ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? ମୋଟ ଏକ୍ସ ଅଟେ ପିଲାମାନେ, ଏଇ ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? 100 ଶତକଡ଼ା ନେଇଯିବ। ବା 100 ଶତକଡ଼ାର ମୂଲ୍ୟ କେତେ ଭାଇ? 100 ଶତକଡ଼ାର ମୂଲ୍ୟ କେତେ ଭାଇ? ଗୋଟେ ସେକେଣ୍ଡ ଭାଇ। 100 ଶତକଡ଼ାର ମୂଲ୍ୟ କେତେ ପିଲାମାନେ? 100 ଶତକଡ଼ାର ମୂଲ୍ୟ ହେଲା କେତେ ଭାଇ? ମୋଟ ସଂଖ୍ୟା ନାଇଁ କି? ମୋଟ ସଂଖ୍ୟା 100 ଅଟେ ପିଲାମାନେ, ହେଲା? ଆଉ କହିଛି କ'ଣ? 20 ଶତକଡ଼ାର ମୂଲ୍ୟ କେତେ ଭାଇ? 20 ଶତକଡ଼ା ମୂଲ୍ୟ କେତେ? 30 ଅଟେ। ୟାକୁ ଏମିତି ବୁଝିବାକୁ ଚେଷ୍ଟା କର। କେମିତି ବୁଝିବ ଭାଇ ଦେଖ, 20 ଶତକଡ଼ାର ମୂଲ୍ୟ କେତେ ଅଟେ? 30 ଅଟେ ପିଲାମାନେ। ଯଦି 20 ଶତକଡ଼ାର ମୂଲ୍ୟ 30 ଅଟେ, ମୋଟ ସଂଖ୍ୟାଟା କେତେ? 100 ଶତକଡ଼ା। ହେଲେ 100 ଶତକଡ଼ାର ମୂଲ୍ୟ କେତେ ହେବ କେମିତି ବାହାର କରିବ ଦେଖ। କେମିତି କରିବ? ଏମିତି ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଇଦିଅ ପିଲାମାନେ, ଏମିତି ଗୋଟେ ଆୟତକାର ଅଙ୍କନ କରିଦିଅ, ୟାକୁ ହରଣ କରିଦିଅ, କାମ ଖତମ ପିଲାମାନେ।
ଏ ଯେଉଁ ଆୟତକାର ଚିତ୍ରରେ ଅଛନ୍ତି ପିଲାମାନେ, ୟାକୁ ଗୁଣନ କରିଦିଅ, ଆଉ ଯେଉଁ ବୃତ୍ତରେ ଅଛି ପିଲାମାନେ, ୟାକୁ ଗୁଣ ହରଣ କରିଦିଅ। ଅର୍ଥାତ୍ 100 ଗୁଣନ 30 କରିବି, 100 ଗୁଣନ 30 ବିଭକ୍ତକ 20, 100 ଗୁଣନ 30 ବିଭକ୍ତକ 20, 100 ଗୁଣନ 30 ବିଭକ୍ତକ 20। ଠିକ୍ ଅଛି। କରିବ କ'ଣ ଦେଖ ଭାଇ, ଲବର ଗୋଟେ ଶୂନ କଟିଗଲା, ହରର ଗୋଟେ ଶୂନ କଟିଗଲା। ଠିକ୍ ଅଛି। 100କୁ ତୁମେ ଯଦି 2 ଦ୍ୱାରା ହରଣ କରିବ କେତେ ହେବ? 50 ଦୁଗୁଣା 100 ପିଲାମାନେ ଅଛି। ଦେଖ ଏମିତି କରିବ ତୁମେ, ହେଲା, ଏଇଟା ଟିକେ ଅସୁବିଧା ହେଉଛି ନା, ଦେଖ ଏମିତି କରିବ। କେମିତି କରିବ ଦେଖ, ଗୋଟେ ସେକେଣ୍ଡ। ହଁ, 20 ଅଛି ନା, ବେଶ। ଏବେ କ'ଣ କରିବ? 100ର ଗୋଟେ ଶୂନ, 20ର ଗୋଟେ ଶୂନ କାଟିଦିଅ ଭାଇ, କଟିଗଲା। ଉପରେ କେତେ ଅଛି ଆମର ଲବ? 10 ଅଛି, ତଲେ ଅଛି 2, କଟିଯିବ ପିଲାମାନେ। 2 ପଞ୍ଚେ 10, 5 ବାହାରିଗଲା, ଏଠି 5 ବାହାରିଗଲା। 5 ଗୁଣନ କେତେ କରିବ? 30 ପିଲାମାନେ, 30 ଅଛି ତ 5 ଗୁଣନ 30 କଲେ କେତେ ହେଲା? 30 ପଞ୍ଚା 150 ହେଇଗଲା। ସଠିକ୍ ଉତ୍ତର କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର, ଛାପିକି ଆସିବ ୟାକୁ ପରୀକ୍ଷାରେ। ହେଲା। ପରବର୍ତ୍ତୀ ପ୍ରଶ୍ନ ଚାଲ ପିଲାମାନେ, କ'ଣ କହୁଛି? ବହୁତ ସାରା ପ୍ରଶ୍ନ ଅଛି, ବହୁତ ବହୁତ ପ୍ରଶ୍ନ ଅଛି, ତୁମେ ଚିନ୍ତା କରନି ପିଲାମାନେ, ତୁମେ କେବଳ ବସ କଲେ ଗଲେ ହେଲା। ଠିକ୍ ଅଛି। ବାକି ମୁଁ ତୁମକୁ ଏଠୁ ନେଇକି ତୁମକୁ ପରୀକ୍ଷାରେ ଛାଣିକି ଆସିବି। ଠିକ୍ ଅଛି। କିନ୍ତୁ ହଁ, ଯେଉଁମାନେ ବି ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ସାଙ୍ଗସାଥିମାନଙ୍କୁ ସେୟାର କର, ଲାଇକ୍ ଗୋଟେ ଗୋଟେ କର ପିଲାମାନେ, ଏତିକି ରିକ୍ୱେଷ୍ଟ କରୁଛି, ଲାଇକ୍ କରିବାକୁ କମ୍ କରିବନି। କହିଛି କ'ଣ ପ୍ରଶ୍ନ ପିଲାମାନେ? ନିମ୍ନରେ ଥିବା ସଂଖ୍ୟା ଚାରିଟିରୁ କାହାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 3 ରହିବ? ଏ ଭାଇ ଦେଖ, ମୁଁ ତୁମକୁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ଗୋଟେ ଗୋଟେ ପ୍ରଶ୍ନ ତୁମକୁ ଏମିତି ଦେବ, ଗଣିତ ହଉ ଆମର ମନସାଙ୍କର ହଉ ପିଲାମାନେ, ମାନସାଙ୍କର ହଉ, ତ ସେଟା କୌଣସି ସୂତ୍ର, କୌଣସି ଫର୍ମୁଲା ସେଠି କୌଣସି କାମ ଦେବନି। ଠିକ୍ ଅଛି ଭାଇ। ଦେଖ, ତୁମକୁ ଯଦି କହିବି କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ, ତୁମେ କ'ଣ କରିବ? କେଉଁଟା ହେବ ପିଲାମାନେ? ତୁମେ ଲେଖିବ ନାଇଁ ଆଜ୍ଞା 7 ହେବ, 7 ଖାଲି ହେବ? 7 ହେବନି, 14 ମଧ୍ୟ ହେବ ପିଲାମାନେ, 14କୁ ମଧ୍ୟ 7 ହରଣ କରିବ, 21କୁ ମଧ୍ୟ 7 ହରଣ କରିବ। ତ ଗୋଟେ ଗୋଟେ ପ୍ରଶ୍ନ ଏମିତି ଥାଏ ପିଲାମାନେ କି ତାର ମାନେ ଗୋଟେ ପାର୍ଟିକୁଲାର ଉତ୍ତର ନଥାଏ, ବହୁତ ସାରା ଉତ୍ତର। ତ ଆମେ କ'ଣ କରିବା? ଅପସନ୍ ଯେଉଁ ଚାରିଟି ଦେଇଥିବ ପିଲାମାନେ, ସେଇ ଅପସନ୍କୁ ଦେଖିବା, ସେଇ ଅପସନ୍କୁ ଦେଖିକି ପିଲାମାନେ ଆମେ ଉତ୍ତର ବାହାର କରିବା। ଅର୍ଥାତ୍ ମାନେ କହିବାକୁ ଗଲେ ପିଲାମାନେ ଦେଖ, ମୋର କହିବାର ମାନେ କ'ଣ ପିଲାମାନେ, ଗୋଟେ ଗୋଟେ ପ୍ରଶ୍ନକୁ ତୁମେ କ'ଣ କରିବ? ଅପସନ୍ ଦେଖିବ ଆଉ ଅପସନ୍ ଅନୁଯାୟୀ ଉତ୍ତର ବାହାର କରିବ। ଯେମିତିକି ଏଇ ପ୍ରଶ୍ନ, ଏଇ ଯେଉଁ ଚାରିଟି ଅପସନ୍ ଦେଇଛି ଦେଖ ପିଲାମାନେ, 101, ସରି 1001 ଦେଇଛି, 1005 ଦେଇଛି, 1006 ଦେଇଛି ଆଉ 1003 ଦେଇଛି, 1003 ଦେଇଛି। କେଉଁ ସଂଖ୍ୟାକୁ ତୁମେ 5 ଦ୍ୱାରା ହରଣ କଲେ ଭାଗଶେଷ 3 ରହିବ ମୋତେ କହିଲ? କ'ଣ କରିବ ଭାଇ? ମୁଁ ଆଖି ବୁଜିକି ତ 1003 ନେବି, ତୁମେ କେଉଁଟା ନେଉଛ ନିଅ। ଠିକ୍ ଅଛି। ତୁମେ ଦେଖ, 23କୁ ମଧ୍ୟ 5 ଦ୍ୱାରା ହରଣ କଲେ 3 ବଳିବ, ହେଲା। 33କୁ ମଧ୍ୟ 5 ଦ୍ୱାରା ହରଣ କଲେ 3 ବଳିବ, 13କୁ ମଧ୍ୟ 5 ଦ୍ୱାରା ହରଣ କଲେ 3 ବଳିବ, 18କୁ ମଧ୍ୟ 5 ଦ୍ୱାରା ହରଣ କଲେ 3 ବଳିବ। ତ ଗୋଟେ ପାର୍ଟିକୁଲାର ଉତ୍ତର ଅଛି କି? କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ ପିଲାମାନେ ୟାର। ତ କରିବ କ'ଣ? ଅପସନ୍ ଅନୁଯାୟୀ ତୁମେ ଉତ୍ତର ବାହାର କରିବ। ବୁଝିହେଲା କନସେପ୍ଟ ପିଲାମାନେ? ଠିକ୍ ଅଛି। ମୁଁ କ'ଣ ନେଉଛି ପିଲାମାନେ? 1003 ନେଉଛି। 1003କୁ ତୁମେ 5 ଦ୍ୱାରା ହରଣ କରିବ, ଯଦି 3 ବୋଲୁଛି ତାହେଲେ ସଠିକ୍ ଉତ୍ତରଟା ପିଲାମାନେ ଛାପିଦେବ କମେଣ୍ଟ ବକ୍ସରେ। ଗୋଟେ ଗୋଟେ ପ୍ରଶ୍ନ ତୁମେ କର ପିଲାମାନେ, ନିଜେ ସମାଧାନ କର। ପରୀକ୍ଷାରେ କ'ଣ ମୁଁ ଥିବି କି ସେଠି? ମୁଁ ଥିବିନି। କିଏ ଥିବ? କେବଳ ତୁମେ ରହିଥିବ, ତୁମ କଲମ ଥିବ ପିଲାମାନେ, ଆଉ ଏଇ ସେସନ୍ରୁ ଯେଉଁଟା ଶିଖିକି ଯାଉଛ କେବଳ ସେଟା ରହିବ ତୁମ ପାଖରେ। ତ ମୁଁ କହୁଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନ ତୁମେ ଚେଷ୍ଟା କର, ନିଜେ ଉତ୍ତର ବାହାର କର, କମେଣ୍ଟ ବକ୍ସ ଖାଲି ଅଛି, ସେଠି ଛାପି ଦିଅ। ଠିକ୍ ଅଛି, ହେଲା, ବେଶ। ମୁଁ ଆଶା କରୁଛି ପିଲାମାନେ ପ୍ରତ୍ୟେକ ପିଲାଙ୍କର ଉତ୍ତର ଅପସନ୍ 3 ହୋଇଥିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଭାଇ ଦେଖ, ମୁଁ କହିଥିଲି ଆୟତ କ୍ଷେତ୍ରରୁ ପ୍ରଶ୍ନ ଆସୁଛି। କେମିତି ପ୍ରଶ୍ନ ଆସୁଛି? ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ 60 ମିଟର, ପ୍ରସ୍ଥ 40 ମିଟର ହେଲେ ଏହାର ପରିସୀମା କେତେ କହିଛି ଭାଇ। ତୁମେ ଜାଣିଛ ଆୟତ କ୍ଷେତ୍ର କାହାକୁ କୁହାଯାଏ? ଆୟତ କ୍ଷେତ୍ର କହିଲେ ଦେଖ ପିଲାମାନେ, ଯାହାର ପରସ୍ପର ବାହୁ ସମାନ। ପରସ୍ପର କହିଲେ କ'ଣ ଆଜ୍ଞା? ପରସ୍ପର କହିଲେ ବିପରୀତ ବାହୁ। କେଉଁଟା ବିପରୀତ? ୟାର ନାଁ ହେଲା ଏ କୋଣ, ଏଟା ବି କୋଣ, ଏଟା ସି କୋଣ, ଏଟା ଡି କୋଣ। ବିପରୀତ କହିଲେ କ'ଣ ଭାଇ? ଆମର ଏ ବି ବାହୁ ସହିତ ସି ଡି ବାହୁ ସମାନ ହେବ, ଆଉ ଏ ଡି ବାହୁ ସହିତ ଆମର ବି ସି ବାହୁ ସମାନ ହେବ। ୟାକୁ ବିପରୀତ ବାହୁ କୁହାଯାଏ ପିଲାମାନେ। ବିପରୀତ ବାହୁ ସମାନ ହେଲେ ହେବନି ପିଲାମାନେ, ଆଉ ଗୋଟେ କ୍ଲଜ୍ ଅଛି। କ'ଣ ଅଛି? ଯେଉଁ ଚାରିଟି କୋଣ ଅଛି, ଏ କୋଣ ଅଛି, ବି କୋଣ ଅଛି, ସି କୋଣ ଅଛି ଆଉ ଡି କୋଣ ଅଛି, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବା କଥା, ହେଲେ ଯେ ତାକୁ ଆୟତକ୍ଷେତ୍ର କହିବ। ଆଉ ତାରି ଚାରିଟି ଶୀର୍ଷ ରହିବା କଥା ପିଲାମାନେ। ଠିକ୍ ଅଛି, ଏବେ ବୁଝିଗଲ ପିଲାମାନେ। ତ ଏଇ ଆୟତକ୍ଷେତ୍ରର ଦେଖ ପିଲାମାନେ, ପ୍ରସ୍ଥ ତୁମକୁ ଦେଇଛି କେତେ? ପ୍ରଥମେ ଦୈର୍ଘ୍ୟ ଦେଇଛି ନା, ଦୈର୍ଘ୍ୟ କେତେ କହିଛି ଭାଇ? ଦୈର୍ଘ୍ୟ କହିଛି 60 ମିଟର। କେତେ କହିଛି? 60 ମିଟର ପିଲାମାନେ।
ଆଉ ପ୍ରସ୍ଥ କେତେ ଭାଇ? 40 ମିଟର। ପଚାରିଛି କ'ଣ? ଏହାର ପରିସୀମା। ତ ଆୟତକ୍ଷେତ୍ର ପରିସୀମା କ'ଣ ପିଲାମାନେ? ଆୟତକ୍ଷେତ୍ର ପରିସୀମା ହେଲା ଚାରି ବାହୁର ମୋଟ ଦୂରତା ହେଲା ପରିସୀମା। ଅର୍ଥାତ୍ ଏ ଠାରୁ ବି ପର୍ଯ୍ୟନ୍ତ ଯେତେ ଦୂରତା, ବିରୁ ସି, ସିରୁ ଡି ପର୍ଯ୍ୟନ୍ତ ଯେତେ ଦୂରତା, ଆଉ ଡିରୁ ଏ ପର୍ଯ୍ୟନ୍ତ ମୋଟ ଦୂରତାକୁ ପରିସୀମା କୁହାଯାଏ। ତ ମୋଟ କେମିତି ବାହାର କରିବି? କେମିତି କରିବି? ଗୋଟେ ସୂତ୍ର ଅଛି ପିଲାମାନେ। କ'ଣ ଅଛି? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଇଟା ହେଉଛି ଆୟତକ୍ଷେତ୍ରର ପରିସୀମାର ସୂତ୍ର ପିଲାମାନେ। ତ 2 ଗୁଣନ କରିଦିଅ ପିଲାମାନେ। 2 ଗୁଣନ କେତେ କରିବି? ଦୈର୍ଘ୍ୟ କେତେ? 60, ଯୋଗ ପ୍ରସ୍ଥ କେତେ? 40 ହେଲା। ତ କ'ଣ କରିବ? ପ୍ରଥମେ ବନ୍ଧନୀ କାମ କରିଦିଅ। ବନ୍ଧନୀ କାମ କାହା କରିବ? 60 ଆଉ 40କୁ ଯୋଗ କଲେ କେତେ ହେବ? 60 ଆଉ 40କୁ ଯୋଗ କଲେ ହେଇଯିବ ଆଜ୍ଞା 100। 100 ଗୁଣନ ଏଠି 2 ଅଛି ପିଲାମାନେ, 2କୁ କରିଦିଅ ଗୁଣନ। 100 2 ଗୁଣେ 200, 200 ହେଇଗଲା ତାର ପରିସୀମା। କାହାର ପିଲାମାନେ? ଆୟତକ୍ଷେତ୍ରର। ଦେଖ ଭାଇ, ଆଉ ଥରେ କହୁଛି, ପରିସୀମା ବାହାର କଲେ କେବଳ ମିଟର ଲେଖିବ, କେବଳ ସେଣ୍ଟିମିଟର, କେବଳ କିଲୋମିଟର ରହିବ ପରିସୀମାରେ ପିଲାମାନେ। କିନ୍ତୁ କ୍ଷେତ୍ରଫଳରେ ବର୍ଗ ଲେଖିବ, ବର୍ଗ ସେଣ୍ଟିମିଟର ହେବ, ବର୍ଗ ମିଟର ହେବ, ବର୍ଗ କିଲୋମିଟର। ଠିକ୍ ଅଛି? ପରିସୀମା କହିଛି, ଖାଲି ମିଟର, ଖାଲି ସେଣ୍ଟିମିଟର ଲେଖିବ। 20 ମିଟର ବାହାରିଛି ନା, ସରି, 200 ମିଟର ବାହାରିଛି। 200 ମିଟର କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର ଦେଖ ପିଲାମାନେ, ଏରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର ଭାଇ। ଠିକ୍ ଅଛି, ବୁଝିହେଲା? ଆଗକୁ ଯିବା। ଚାଲ, ତୁମେ ଲାଇକ୍ କର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣଟା କହିଛି ଦେଖ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, 500 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ? ଏ ଭାଇ ଦେଖ, ସମସ୍ତେ ଜାଣିଛ, ତୁମେ ବୋଲି ନୁହେଁ ପିଲା, ଆହୁରି ସାନ ସାନ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ 1 ମିଟର ସମାନ 100 ସେଣ୍ଟିମିଟର। 100 ସେଣ୍ଟିମିଟର ପିଲାମାନେ। 1 ମିଟର ସମାନ ଯଦି 100 ସେଣ୍ଟିମିଟର ହେଲା, 500 ମିଟର ସମାନ କେତେ ହେବ ରେ ଭାଇ? କ'ଣ କରିବ? 500 ଗୁଣନ 100 କରିଦିଅ। 500 ଗୁଣନ 100 କଲେ କେତେ ହେବ? କେତେ ହେବ? କେମିତି କରିବ? 5 ଗୁଣନ 1 କରିଦିଅ। 5 ଏକ 5 ହେଇଗଲା ପିଲାମାନେ। 500ରେ ଦୁଇଟି ଶୂନ ଅଛି ଆଉ 100ରେ ଦୁଇଟି ଶୂନ, 2 2 ଚାରିଟି ଶୂନ। ଏଇ 5ରେ ଚାରିଟି ଶୂନ ବସେଇ ଦିଅ। କେତେ ହେଲା? 50,000 ସେଣ୍ଟିମିଟର। କେଉଁଠି ଅଛି ଭାଇ? ଦେଖ, ଅଛି। ଦେଖ ପିଲାମାନେ, ଆମର କେଉଁଠି ଅଛି? ଆମର ତୃତୀୟ ଅପସନ୍, ଏଇଟା ହେଲା ସଠିକ୍ ଉତ୍ତର। 50,000 ସେଣ୍ଟିମିଟର, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ? ଦେଖ, ପ୍ରଶ୍ନ ଆସିଛି, 13 ବିଭକ୍ତକ 14ରୁ କେତେ ବିୟୋଗ କଲେ 3 ବିଭକ୍ତକ 4 ରହିବ? 13 ବିଭକ୍ତକ 14ରୁ କେତେ ବିୟୋଗ କଲେ 3 ବିଭକ୍ତକ 4 ରହିବ? କେମିତି କରିବ? ସୁନ୍ଦର ପ୍ରଶ୍ନ। ଦେଖ ପିଲାମାନେ, ମୋ ପାଖରେ 50 ଟଙ୍କା ଅଛି। 50 ଟଙ୍କାର ମୁଁ କେତେ ବିୟୋଗ କଲେ 30 ଟଙ୍କା ରହିବ? ସମସ୍ତେ କହିପାରିବ, ନାଇଁ ଆଜ୍ଞା, 50ରୁ 20 ଗଲେ 30 ରହିବ, 50ରୁ 20 କଟାଣ ହେଲେ 30 ରହିବ। ସମସ୍ତେ କହିପାରିବ। କ'ଣ ପାଇଁ କହିପାରିବ? ଯେହେତୁ ଏଇଟା ସାନ ସଂଖ୍ୟା ଅଟେ ପିଲାମାନେ। କିନ୍ତୁ ବଡ଼ ସଂଖ୍ୟା ଦେଇଦେବ, ଭଗ୍ନାଂଶ ଦେଇଦେବ ହେଲେ କ'ଣ କରିବ ତୁମେ? ଦେଖ ପିଲାମାନେ, ଏ ଯେଉଁ 50ରୁ କ'ଣ କରିବ? 50 ବିୟୋଗ 30 କରିଦେଲେ ତୁମେ କେତେ ବିୟୋଗ କରିଛ 50ରୁ ଜଣା ପଡ଼ିଯିବ। ଅର୍ଥାତ୍ 50 ବିୟୋଗ 30 କର ପିଲାମାନେ, କେତେ ହେବ? 20 ହେବ ନା? 20 ଏଠି ସଠିକ୍ ଉତ୍ତର ହେଇଯିବ। ଅର୍ଥାତ୍ ଏଠି 20 ବିୟୋଗ କରିବାକୁ ପଡ଼ିବ। ଅର୍ଥାତ୍ 50 ବିୟୋଗ 20 କଲେ 30 ହେଇଯିବ। ଠିକ୍ ଅଛି, ବେଶ। ତ ଏଇ ପ୍ରଶ୍ନ ମଧ୍ୟ ସମାଧାନ କର ପିଲାମାନେ। 13 ବିଭକ୍ତକ 14ରୁ କେତେ ବିୟୋଗ କଲେ ବିୟୋଗଫଳ 3 ବିଭକ୍ତକ 4 ରହିବ? କରିବ କ'ଣ? 13 ବିଭକ୍ତକ 14 ବିୟୋଗ 3 ବିଭକ୍ତକ 4 କରିଦିଅ, କାମ ଖତମ ପିଲାମାନେ। କେମିତି କରିବ ଦେଖ ଭାଇ। 13 ବିଭକ୍ତକ 14 ବିୟୋଗ 3 ବିଭକ୍ତକ 4 କରିବ କ'ଣ? 14 ଆଉ 4ର ଲସାଗୁ କେତେ ହେବ ଭାଇ? କ'ଣ କରିବ? ଲସାଗୁ ବାହାର କରିବ ନା? ଦେଖ, 14 ଆଉ 4ର ଲସାଗୁ କେତେ ହେବ ଭାଇ? କେତେ ହେବ? 28 ହେବ ନା କି କେତେ ହେବ? ଚାଲ କରିଦେବା, ଲସାଗୁ ଟିକେ ବାହାର କରିଦେବା। କେତେ ଦ୍ୱାରା ଯିବ ପିଲାମାନେ? 2 ଦ୍ୱାରା ଯିବ ନା? 2 ସତା 14, 2 ଦୁଗୁଣେ 4, ଆଉ ଯିବନି ପିଲାମାନେ। 7 ଦୁଗୁଣେ 14, 14 ଦୁଗୁଣେ 28। ଲସାଗୁ କେତେ ହେଇଗଲା ଭାଇ? ଲସାଗୁ ହେଇଗଲା 28 ପିଲାମାନେ। ଠିକ୍ ଅଛି, ଏତେ ଦୂର ସମସ୍ତେ କ୍ଲିଅର? ଏବେ କରିବ କ'ଣ ଦେଖ ପିଲା, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଆଉ କିଛି କରିବାକୁ ପଡ଼ିବନି। କ'ଣ କରିବ? 28 ହରଣ ତୁମେ କ'ଣ କରିବ? 14 କରିଦିଅ ଏଇ ହରକୁ ପିଲାମାନେ। ହେଲା ତ? 28 ହରଣ 14 କଲେ କେତେ ହେବ ଭାଇ? 14 ଦୁଗୁଣେ 28, 2 ବାହାରିଗଲା ପିଲାମାନେ। ତ 13 ସହିତ 2 ଗୁଣନ କରିଦିଅ, କାମ ଖତମ ପିଲାମାନେ। ଗୁଣନ କରିଦେଲ, ଠିକ୍ ଅଛି। ଏବେ କ'ଣ କରିବ? ଲସାଗୁ କେତେ ବାହାରିଛି? ଲସାଗୁ 28 ବାହାରିଛି ପିଲାମାନେ। 28 ହରଣ କେତେ କରିବ? ଦ୍ୱିତୀୟ ଭଗ୍ନାଂଶର ହର। ଦ୍ୱିତୀୟ ଭଗ୍ନାଂଶର ହର କେତେ ଅଟେ? 4 ଅଟେ ପିଲାମାନେ।
ତ 28 ହରଣ 4 କଲେ କେତେ ହେବ? 4 ସତା 28, ଏଠି 7 ଗୁଣନ କରିଦିଅ। ହେଲା, ବୁଝିହେଲା ପିଲାମାନେ ଏତିକି ଦୂର? ଠିକ୍ ଅଛି। ଏବେ କରିବ କ'ଣ? 13 ଗୁଣନ 2 କଲେ କେତେ ହେଲା? 13 ଦୁଗୁଣେ 26 ହେଇଗଲା ପିଲାମାନେ। ବିୟୋଗ ଅଛି, ବିୟୋଗ କରିବାକୁ ପଡ଼ିବ। 3 ବିୟୋଗ 3 ଗୁଣନ 7 କଲେ କେତେ ହେଲା? 3 ସତା 21। ବିଭକ୍ତକ ଲସାଗୁ କେତେ ବାହାରିଛି? ଲସାଗୁ 28 ବାହାରିଛି ପିଲାମାନେ। ବେଶ, 26ରୁ 21 ଗଲେ କେତେ ଭାଇ? 26ରୁ 21 ଗଲେ କେତେ ହେଲା ଆମର? 5। 5 ପିଲାମାନେ। ବିଭକ୍ତକ ତଲେ କେତେ? 28 ଅଛି, 28 ଲେଖିଦିଅ। 5 ବିଭକ୍ତକ 28 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର ଦେଖ, ପ୍ରଥମ ଅପସନ୍, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। କେଉଁ ସଂଖ୍ୟାକୁ 3 ବିଭକ୍ତକ 4 ଦ୍ୱାରା ଭାଗ କଲେ ଭାଗଫଳ 4 ବିଭକ୍ତକ 5 ହେବ? କିଏ ବାହାର କରିପାରିବ ରେ? ଚେଷ୍ଟା କର। କେଉଁ ସଂଖ୍ୟାକୁ 3 ବିଭକ୍ତକ 4 ଦ୍ୱାରା ଭାଗ କଲେ ଭାଗଫଳ 4 ବିଭକ୍ତକ 5 ହେବ? କରିବ କ'ଣ? କିଏ ପାରିବ? ଚେଷ୍ଟା କର, ନିଜେ ଚେଷ୍ଟା କର, ଚେଷ୍ଟା କର। ଦେଖ ଭାଇ, କ'ଣ କରିବ ତୁମେ? କ'ଣ କରିବ ଦେଖ ପିଲାମାନେ, 4 ବିଭକ୍ତକ 5, 4 ବିଭକ୍ତକ 5 କ'ଣ କରିବ? ଗୁଣନ 3 ବିଭକ୍ତକ 4 କରିଦିଅ। କାମ ଖତମ ପିଲାମାନେ, କାମ ଖତମ। ଗୁଣନ କରିଦିଅ, ଉତ୍ତର ପାଇଯିବ। ହରଣ ହେଉଛି ନା, ହରଣ ହେଲେ ଗୁଣନ କରିବ ଆଉ ଗୁଣନ ହେଲେ ହରଣ କରିବ। ଠିକ୍ ଅଛି, ଆଉ କିଛି କରିବାକୁ ପଡ଼ିବନି ପିଲାମାନେ। ଠିକ୍ ଅଛି, ବୁଝିହେଲା? ତ କ'ଣ କରିବ ଦେଖ, ଲବକୁ ଲବ ଗୁଣନ କରିଦିଅ ଆଉ ହରକୁ ହର ଗୁଣନ କରିଦେବ। 4 ତିରି 12 ହେଇଗଲା। 12 ବିଭକ୍ତକ 5 ଗୁଣନ 4 କରିଦିଅ, 5 20। 12 ବିଭକ୍ତକ 20କୁ ଲଘିଷ୍ଠ କଲେ କେତେ ହେବ ଭାଇ? 4 ଦ୍ୱାରା କଟିଯିବ। 4 ତିରି 12, 4 ପଞ୍ଚା 20। 3 ବିଭକ୍ତକ 5 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଭାଇ ଦେଖ, 3 ବିଭକ୍ତକ 5 ହେଲା। ଦେଖ ପିଲାମାନେ, ତୃତୀୟ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର ଭାଇ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖ ଚାଲ। କହିଛି କ'ଣ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ ନେଇକି ଆସିଛି, ବହୁତ ସୁନ୍ଦର। ଏ ବାପରେ, ପ୍ରଶ୍ନ ଭରି ଯାଇଛି ରେ, ଭରି ଯାଇଛି। ତୁମେ କୁହ, ଏ ପ୍ରଶ୍ନ କ'ଣଟା କହିଛି ଦେଖ ଭାଇ। ପ୍ରଶ୍ନ କହିଛି 75 ବିଭକ୍ତକ 100କୁ ଦଶମିକରେ ବାହାର କଲେ କେତେ ହେବ? ଏ ଭାଇ ଦେଖ, ଭଗ୍ନାଂଶକୁ କେମିତି ଦଶମିକରେ ବାହାର କରିବ? ଯେଉଁ ହର ଯେଉଁ ଅଛି, ହର କେତେ ଅଛି? 100 ଅଛି ପିଲାମାନେ। ହର କେତେ ଅଛି? 100 ଅଛି ନା? ଠିକ୍ ଅଛି। ଏଇ ହର 100ରେ କେତୋଟି ଶୂନ ଭାଇ? ଦୁଇଟି ଶୂନ। ଏଟା ଗୋଟେ ଶୂନ, ଏଟା ଗୋଟେ ଶୂନ, ଦୁଇଟି ଶୂନ। ହେଲେ କ'ଣ କରିବ? ଏ ଯେଉଁ ଲବ ଯେଉଁ 75 ଅଛି ନା, 75ର ଡାହାଣ ପଟୁ ଦୁଇଟି ଘର ଛାଣିକି ଦଶମିକ ପକାଇଦେବ। ଏଇଠି ଦେଖ ପିଲାମାନେ, ଏଇଠି ଏଇ ପଟୁ ଏଇଠି ଦୁଇଟି ଘର ଡେଗେଇବ। କ'ଣ ପାଇଁ ଦୁଇଟି ଘର ଡେଗେଇବ? ଯେଉଁ ହର 100 ଅଛି ପିଲାମାନେ, ହରରେ ଦୁଇଟି ଶୂନ ଅଛି, ସେଥିପାଇଁ ମୁଁ ଦୁଇଟି ଘର ଦଶମିକ ବିନ୍ଦୁକୁ ଡେଗେଇବି। 1 2। ଏଇଟା ଗତକାଲି ଶିଖେଇଛି ପିଲାମାନେ, ତଥାପି କହୁଛି ହେଲା। ଏଠି ଦଶମିକ ପଡ଼ିବ, ବେଶ, କାମ ଖତମ ପିଲାମାନେ। ବା ଏଠି ଶୂନ୍ୟ ବସାଇ ଦେଲେ ମଧ୍ୟ ଚଲିବ, ନ ବସାଇଲେ ମଧ୍ୟ ଚଲିବ। ଅର୍ଥାତ୍ 0.75 ସଠିକ୍ ଉତ୍ତର। କେଉଁଠି ଅଛି 0.75? ଦେଖ ପିଲାମାନେ, ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଦେଖି ଦେଖ ପିଲାମାନେ, କହିଛି କ'ଣ? 36 ଯେଉଁଟାକି ମୌଳିକ ଗୁଣନକ ଦ୍ୱାରା କେମିତି ହେଉଛି? 2 ଗୁଣନ 2 ଗୁଣନ 3 ଗୁଣନ 3। କେମିତି କରିବ ଦେଖ। 36 ଲେଖିଦେଲ ପିଲାମାନେ। 36 କେମିତି ଲେଖିବ? କେମିତି ହେଉଛି? 2 ଗୁଣନ 2 ଗୁଣନ 3 ଗୁଣନ 3 ହେଲା। ଏବଂ 20, 20ର ମୌଳିକ ଗୁଣନକ କେମିତି ହେଉଛି? 20ର ଦେଖ ପିଲାମାନେ, କେମିତି କରିବ? 2 ଗୁଣନ 2 ଗୁଣନ 5। କ'ଣ କରିବ? ଲସାଗୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। କରିବ କ'ଣ ଭାଇ ଦେଖ, ଏ ଯେଉଁ ଲବ ଯେଉଁ ଅଛି ନା ପିଲାମାନେ ଏଠି, ସରି, ମାନେ ଲବ କହିଲି, ଏଇ ସଂଖ୍ୟା ଦେଖ, 36 ଯେଉଁ ଅଛି ନା ପିଲାମାନେ, 36, 36ରେ ଦେଖ ପିଲାମାନେ, ପ୍ରଥମେ କ'ଣ ଅଛି? 2 ଗୁଣନ 2 ଅଛି ପିଲାମାନେ, ଅଛି କି ନାହିଁ? ବେଶ, କେତେ ହେବ? ଏଇଟା ଗୋଟେ 2 ହେବ। କେତୋଟି 2 ହେବ? ଗୋଟେ 2 ପିଲାମାନେ। ଠିକ୍ ଅଛି। ତ କଟିଦିଅ ପିଲାମାନେ, କାଟିଦିଅ ୟାକୁ। ଠିକ୍ ଅଛି, ଗୋଟେ 2 ହେଇଗଲା, ଲେଖିଦିଅ ପିଲାମାନେ ୟାକୁ। ଠିକ୍ ଅଛି। ଏବେ ଦେଖ, 3 ମଧ୍ୟ ଦୁଇଟି ଅଛି ପିଲାମାନେ, ଅଛି କି ନାହିଁ? ବେଶ, କରିବ କ'ଣ? କ'ଣଟା କରିବ ଭାଇ ଦେଖ, ଏଇଟା ଏମିତି କରିବନି, ଯଦି ଏମିତି କରିବ ଭୁଲ ହେଇଯିବ। ତାହେଲେ କେମିତି କରିବ ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନ। ଲସାଗୁ ହେଇଛି ନା, ତ ତୁମେ ଦେଖ ଏଇପଟେ ଏମିତି ଏମିତି ଅଙ୍କନ କରିବ। ଠିକ୍ ଅଛି। ଦେଖ, ଏଠି ଗୋଟେ 2 ଅଛି ପିଲାମାନେ, ଏଠି ଗୋଟେ 2, ଆଉ ଏଠି ମଧ୍ୟ ଗୋଟେ 2, ତ କଟିଯିବାଟା ଗୋଟେ 2 ହେଇଗଲା। ବେଶ, ଏବେ କ'ଣ କରିବ? ଏଠି ମଧ୍ୟ ଦେଖ ପିଲାମାନେ, ଏଠି 2 ଅଛି ପିଲାମାନେ, ଏଠି ଗୋଟେ 2, ଏଠି ଗୋଟେ 2, ଏଟା କଟିଯିବ, ଏଟା ଗୋଟେ 2 ହେଇଯିବ। ବେଶ, ଏଠି ଦେଖ, ଗୋଟେ 3 ଅଛି ପିଲାମାନେ, ତଲେ 3 ନାହିଁ, ତାକୁ ଲେଖିବାକୁ ପଡ଼ିବ। ଲସାଗୁ ବାହାର କରୁଛ ନା, ତ ସବୁ ସଂଖ୍ୟାକୁ ଲେଖିବାକୁ ପଡ଼ିବ। ଏଠି ଗୋଟେ 3 ଲେଖିବାକୁ ପଡ଼ିବ। ଆଉ ଗୋଟେ ସଂଖ୍ୟା ଦେଖ ପିଲାମାନେ, 3 ଅଛି, ତଲେ 3 ନାହିଁ, ୟାକୁ ମଧ୍ୟ ଲେଖିବାକୁ ପଡ଼ିବ। ଗୁଣନ 3 କରିଦିଅ। ତଲେ କେତେ ଅଛି? 5 ଅଛି ପିଲାମାନେ, କିନ୍ତୁ ଉପରେ ଯେଉଁ 36ରେ ସେଠି 5 ନାହିଁ ପିଲାମାନେ, କିନ୍ତୁ ୟାକୁ ମଧ୍ୟ ଲେଖିବାକୁ ପଡ଼ିବ, ଯେହେତୁ ଲସାଗୁ ଅଟେ ନା, ତ ଏଠି ବାକୁ ଲେଖିବାକୁ ପଡ଼ିବ। କିନ୍ତୁ ହଁ, ସମାନ ସଂଖ୍ୟା ଯଦି ଥାନ୍ତା ତାହେଲେ କଟିଯିବ, ଯେମିତି ଗୋଟେ 5 ହେବ। ଠିକ୍ ଅଛି? ତ କେତେ ହେବ? 2 ଦୁଗୁଣେ 4, 4 ତିରି 12, 12 ତିରି 36, 36 ପଞ୍ଚା କେତେ ପିଲାମାନେ? 180। ତ 180 ଦେଇନି ପିଲାମାନେ, କିନ୍ତୁ ଦୁଇଟି ଦେଇଛି, ତିନିଟି ଦୁଇ, ସରି, ଦୁଇଟି 3 ଦେଇଛି ଆଉ ଗୋଟେ 5। ଦେଖ, ଦୁଇଟି 2, ଦୁଇଟି 3 ଆଉ ଗୋଟେ 5 ପିଲାମାନେ କେଉଁଠି ଅଛି ଭାଇ? ଦେଖ କେଉଁଠି ଅଛି? ଅପସନ୍ ନମ୍ବର 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା? ଠିକ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଭାଇ ଦେଖ, 20 ଓ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଭାଇ, ଏମିତି ପ୍ରଶ୍ନ ଯେମିତି ହେଲେ ଆସିବ ପରୀକ୍ଷାରେ। ଠିକ୍ ଅଛି? ତବେ ଦେଖ, 20ରୁ 40 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଭାଇ ଦେଖ, ମୁଁ କହୁଛି, ତୁମେ ସମସ୍ତେ ଲେଖି ରଖ। ଗୋଟେ ହେଲା ଦେଖ ପିଲାମାନେ 23 ଗୋଟେ ମୌଳିକ ସଂଖ୍ୟା। ଭାଇ ଲେଖ, 23 ଗୋଟେ ମୌଳିକ ସଂଖ୍ୟା, 29 ଗୋଟେ ମୌଳିକ ସଂଖ୍ୟା। ତାପରେ କିଏ ମୌଳିକ ସଂଖ୍ୟା? 31, 31 ଗୋଟେ ମୌଳିକ ସଂଖ୍ୟା ପିଲାମାନେ ବା ପ୍ରାଇମ୍ ନମ୍ବର। ଆଉ ଗୋଟେ 37, ଏଇଟା ଗୋଟେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ପିଲାମାନେ। ତ କେତୋଟି ମୌଳିକ ସଂଖ୍ୟା ହେଲେ? ଚାରିଟି ମୌଳିକ ସଂଖ୍ୟା। ଅର୍ଥାତ୍ 20ରୁ 40 ମଧ୍ୟରେ ଚାରିଟି ମୌଳିକ ସଂଖ୍ୟା, ଯେଉଁଟାକି ଦେଖ ପିଲାମାନେ ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ପରବର୍ତ୍ତୀ ଗୋଟେ ଦେଖ ପିଲାମାନେ, ଆମର କ'ଣ ଆସିଛି? ଗୋଟେ ସମୀକରଣ କରିବାକୁ ପଡ଼ିବ। କେମିତି କରିବ ଦେଖ ପିଲାମାନେ, କ'ଣ ଦେଇଛି ଭାଇ ଦେଖ। ଦେଖ, ପ୍ରଶ୍ନ ଦେଇଛି 30 ଯୋଗ 6 ହରଣ 3 ବିୟୋଗ 2 ଗୁଣନ 5 ଦେଇଛି। କରିବ କ'ଣ? ଗୋଟେ ଲେଖି ରଖ ପିଲାମାନେ, ବ ର ହ ଗୁ ମି ଫେ, ଏଇଟା ଲେଖି ରଖ। ବ ମାନେ କ'ଣ? ପ୍ରଥମେ ବନ୍ଧନୀ କାମ କରିବ। ବନ୍ଧନୀ କେଉଁଠି ଅଛି? କୌଣସି ଜାଗାରେ ନାହିଁ, ବ କଟିଗଲା। ଅଛି କିଏ? ର ଅଛି ପିଲାମାନେ। ର ର ଗୁଣନ ଅଛି କି? ର ର ଗୁଣନ ନାହିଁ, ଏଇଟା ମଧ୍ୟ କଟିଦିଅ। ତାପରେ କିଏ ଅଛି? ହରଣ ଅଛି। ହଁ ଆଜ୍ଞା, ହରଣ ଅଛି। କେତେ ଅଛି? 6 ହରଣ 3। 6 ହରଣ 3 କଲେ କେତେ ହେବ? 3 ଦୁଗୁଣା 6, ଏଠି 2 ବାହାରିଗଲା। ଠିକ୍ ଅଛି, ହରଣ କଟିଗଲା ପିଲାମାନେ। ତାପରେ କିଏ ଅଛି? ଗୁଣନ ଅଛି। ଭାଇ, ଗୁଣନ କେତେ ଅଛି? 2 ଗୁଣନ 5 ଅଛି। 2 ପଞ୍ଚେ କେତେ ହେଇଗଲା? 10 ହେଇଗଲା। 10 ଲେଖିଦିଅ ପିଲାମାନେ। କ'ଣ ଅଛି ଦେଖ, 30 ଯୋଗ 2 ବିୟୋଗ 10। କରିବ କ'ଣ? କ'ଣ କରିବ ଏବେ? କ'ଣ ଅଛି? ମିଶାଣ ଅଛି ପୁରା। ମିଶାଣ କାହାକୁ ମିଶାଇବ? 2କୁ 30 ସହିତ ମିଶାଇ ଦିଅ, କେତେ ହେବ ଭାଇ? 2 ଯୋଗ 30 କଲେ କେତେ ହେଲା? 32। ଏମିତି କରିବ, 32 ହେଇଗଲା। ତାପରେ କ'ଣ ଅଛି? ଫେଡ଼ାଣ। ଫେଡ଼ାଣ ମାନେ କ'ଣ? ବିୟୋଗ କରିବାକୁ ପଡ଼ିବ। କାହାକୁ କରିବ ବିୟୋଗ? ଦେଖ ପିଲାମାନେ, 10 ଅଛି, 10 ବାହାରିଛି, ତ 32 ବିୟୋଗ 10 କରିଦିଅ। 32ରୁ 10 ଗଲେ କେତେ ଭାଇ? 22। 22 ହେଲା ସଠିକ୍ ଉତ୍ତର। କେଉଁଠି ଅଛି ଅପସନ୍? କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ଶେଷ ପ୍ରଶ୍ନଟି ପିଲାମାନେ। କହିଛି କ'ଣ? ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି 11 ଦ୍ୱାରା ବିଭାଜ୍ୟ ଅଟେ? ଭାଇ, ଚାରିଟି ଅପସନ୍ ଦେଇଛି ଆମର। 2442 ଦେଇଛି, 2202 ଦେଇଛି, 2020 ଦେଇଛି ଆଉ 32 ଦେଇଛି। କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ମୋତେ ଉତ୍ତର ବାହାର କରିବ, କମେଣ୍ଟ ବକ୍ସରେ ଛାପିଦେବ। ଆଉ ଗୋଟେ କଥା କହୁଛି ଦେଖ, ଯେଉଁମାନେ ବି ଏଇ ବର୍ଷ ଓଡିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଦେଖ ସମୟ ବହୁତ କମ୍ ପିଲାମାନେ, ପରୀକ୍ଷା ପାଖେଇ ଆସିଗଲା। ତ ସମସ୍ତେ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତା ସହିତ ସାଙ୍ଗସାଥି ଯଦି ଅଛନ୍ତି ତାକୁ ମଧ୍ୟ ସେୟାର କରିଦିଅ ପିଲାମାନେ, ଆଉ ଗୋଟେ ଗୋଟେ ଲାଇକ୍ କର। ଆଉ ପ୍ରତ୍ୟେକ ଦିନ ଆମ କ୍ଲାସ୍ ସହିତ ଯୋଡ଼ି ରହ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଆଖି ବୁଜା ସିଲେକ୍ସନ୍ ହେଇଯିବ। ଠିକ୍ ଅଛି? ତ ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।